ପିଲାମାନେ, ଆଜିର ସାମାଜିକ କାଳାଂଶକୁ ତୁମକୁ ସ୍ୱାଗତ। ଆଜି ଆମେ ପଢ଼ିବା ସେମିତି ଯେଉଁ ପଢ଼ୁଥିଲେ ଚତୁର୍ଥ ଅଧ୍ୟାୟ, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ହେଲା ତ ଆମେ କିଛି ପଢ଼ିଥିଲେ। ଦେଖ, ଆଜି ପଢ଼ିବା ଚାଷ କାମ ସହ ଅନ୍ୟ ଜୀବିକାର କିପରି ସମ୍ପର୍କ ରହିଛି। ତୁମ ବହିରେ ଏଇ ଚିତ୍ରଟି ଦେଇଛି, ଦେଖ, ଚାଷ କାର୍ଯ୍ୟ ଜମିର ଚିତ୍ର ନା ନାଇଁ? ତାପରେ ଦେଖ, କିଛି କ'ଣ ଜିନିଷପତ୍ର ଦେଲା ନାଇଁ, କୃଷି କାର୍ଯ୍ୟରେ ବ୍ୟବହାର ହେଇଥାଏ ନା ନାଇଁ? ତାକୁ ଦେଖ, ଗୋଟେ ଟେବୁଲ ଦେଇଛି, ତା ତଳେ କାରିଗରର ନାମ ଲେଖା ହେଇଛି, ତାଙ୍କର କାର୍ଯ୍ୟ ଦେଲା, କୃଷକର କାର୍ଯ୍ୟ ସହ ସମ୍ପର୍କ। ପ୍ରଥମେ କାରିଗର ନାମ ଲେଖା ହେଇଛି ବଢ଼େଇ। ହେଲା, ବଢ଼େଇ, ତାଙ୍କର କାର୍ଯ୍ୟ କ'ଣ ନା ଲଙ୍ଗଳ ଜୁଆଳି ପ୍ରସ୍ତୁତ କରିବା ନା ନାଇଁ? ଲଙ୍ଗଳ ଜୁଆଳି ପ୍ରସ୍ତୁତ କଲେ ସେଇଟା କୃଷକର କେଉଁ କାର୍ଯ୍ୟ ସହ ସମ୍ପର୍କ ରହିଲା ନା ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର ହୋଇଥାଏ ନା ନାଇଁ? ବଢ଼େଇ ଯେଉଁ ଲଙ୍ଗଳ ଜୁଆଳି କଲା, ସେ କ'ଣ ଜମିରେ କୃଷି କାର୍ଯ୍ୟରେ ବ୍ୟବହାର ହେଲା। କମାର, କମାର କ'ଣ ତିଆରି କରେ ନା ଦା, ଏଠି ଚିତ୍ର ଦେଇଛି ସବୁ, ଦା, ତାପରେ କଇଁଚି, ଗଇଁଚି ଆଉ କୋଡ଼ି, କୋଦାଳ ନା ନାଇଁ? ଏସବୁ ଜିନିଷ ବ୍ୟବହାର ହୋଇଥାଏ, ସେ ତିଆରି କଲା। ତାପରେ ସେ କୃଷି କାର୍ଯ୍ୟରେ କ'ଣ ବ୍ୟବହାର ହେଲା? ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର ହୋଇଥାଏ ନା ନାଇଁ? ଦାରେ କ'ଣ କରେ? ଧାନ କାଟେ। କୋଦାଳ, ଗଇଁଚି ଏସବୁ ଜିନିଷ ମାଟି ହାଣିବାରେ ବ୍ୟବହାର ହେଲା। ଏଇଭଳି ଭାବରେ ସବୁ ଜିନିଷ ତୁମେ ଏ ଟେବୁଲରେ ଭରିବ। ହେଲା, ତାପରେ ଦେଖ, କାରିଗରମାନେ କୃଷକ ଉପରେ ଖାଦ୍ୟ ସାମଗ୍ରୀ ପାଇଁ ନିର୍ଭର କରନ୍ତି। ସେହିପରି କୃଷକ ଚାଷ ପାଇଁ ବିଭିନ୍ନ କାରିଗର ଉପରେ ନିର୍ଭର କରିଥାଏ ନା ନାଇଁ? ଆମେ ଏଥିରେ ଦେଖିଲେ ଯେ କାରିଗର ତିଆରି କଲା ସବୁ ଜିନିଷ, ବଢ଼େଇ, କମାର, ଏସବୁ କାର୍ଯ୍ୟ, ତାର କାମ କ'ଣ? ସେ ଯାହା ତିଆରି କଲା ସେ ସବୁ କ'ଣ କୃଷକ ତା ଚାଷ କାର୍ଯ୍ୟରେ ବ୍ୟବହାର କଲା ଉପକରଣ ରୂପେ ନା ନାଇଁ? ତାହେଲେ କାରିଗରଟିଏ କୃଷକ ଉପରେ ନିର୍ଭର, ମାନେ ସେ କାରିଗର ତିଆରି କରୁଛି ବୋଲି ହିଁ କୃଷକ ବ୍ୟବହାର କରିପାରୁଛି ନା ନାଇଁ? ତାପରେ କୃଷକ ଉତ୍ପାଦନ କରିପାରୁଛି, ମାନେ ଭଲ ମାନେ ଉତ୍ପାଦନ କରିପାରୁଛି ବୋଲି ହିଁ ସେଥିରେ ଯେଉଁ କଞ୍ଚାମାଲଟା ବ୍ୟବହାର କଲା, ସେଇଟା କ'ଣ କାରିଗରର ଉପରେ କାରିଗରର ଦରକାର ପଡ଼ିଲା, ସେଇଟା ସେଥିରେ ସେ ତିଆରି କଲା ସବୁ ନା ନାଇଁ? ତେଣୁ କାରିଗରମାନେ କୃଷକ ଉପରେ ଖାଦ୍ୟ ସାମଗ୍ରୀ ପାଇଁ ନିର୍ଭର କରେ। ସେହିପରି କୃଷକ ଚାଷ ପାଇଁ ବିଭିନ୍ନ କାରିଗର ଉପରେ ନିର୍ଭର କରିଥାଏ। ହେଲା, ତାହେଲେ ଦେଖ, ଏଇଟା ଗୋଟେ ବହିର ଚିତ୍ର ଦେଇଛି। ହେଲା, ତୁମ ବହିରେ ଦେଖ, ସେ ଚିତ୍ରରେ ବର୍ତ୍ତମାନ କୃଷକ ପାଇଁ କାର୍ଯ୍ୟ ପାଇଁ କେଉଁ କେଉଁ କାର୍ଯ୍ୟ କରିଥାଏ। ପ୍ରଥମ ସବୁ କାର୍ଯ୍ୟ ଦେଇଛି, ତା ଥରେ ଫିଲ୍ ଇନ୍ the blanks ଭଳିଆ ଦେଇଛି, ସବୁ ଘର ଦେଇଛି, ସେଥିରେ ତୁମେ ପୂରଣ କରିବ। ପ୍ରଥମେ କେଉଁ କାର୍ଯ୍ୟ କରେ? ପ୍ରଥମେ କ'ଣ କରେ ନା ସେ ଜମିକୁ ହଳ କରେ କୃଷକ। ଦେଖ, ହଳ କରିଥିବା ପ୍ରଥମ ଦୃଶ୍ୟ ଏଠି ଚିତ୍ରଟି କ'ଣ ହଳ କରୁଛି, ସେଇଟା ହେଉଛି ପ୍ରଥମ କାମ, ଜମିକୁ ହଳ କଲା। ଦ୍ୱିତୀୟ କାମ କ'ଣ ନା ରୋଇକୁ କ'ଣ କରେ? ତଳିକୁ ଓପାଡ଼େ। ହେଲା, ସେଇଟା ସବୁଠୁ ଲାଷ୍ଟ ଚିତ୍ର, ଶେଷ ଚିତ୍ରରେ ସେ ଚିତ୍ରଟି ଅଛି, ସେଠି ଅଛି। ତାକୁ କ'ଣ କଲା? ଯୋଉ ସରି, ତଳିକୁ ଓପାଡ଼ିଲା। ତାପରେ ତଳିକୁ ରୋଇବ, ତା ଉପର ଚିତ୍ରରେ ତଳିକୁ ରୋଇଲା। ହେଲା, ତାପରେ ସେ କ'ଣ କରିବ ନା ଧାନରେ ଯୋଉ ଗଛରେ କ'ଣ ଦେବ? କୀଟନାଶକ ଔଷଧ ବ୍ୟବହାର କରିବ, ଯାହାକି ପୋକ ଫୋକ ଲାଗିବ ନାହିଁ। ତାପରେ କ'ଣ କରିବ ନା ଧାନ କାଟିବ। ଧାନ କାଟିବା ପରେ କ'ଣ ତାକୁ କରିବ ନା ତାକୁ ଅମଳ କରିବ। ତେଣୁ ପ୍ରଥମେ ଜମିକୁ ପ୍ରସ୍ତୁତ କରିବ, ହଳ କରିବ, ତାପରେ ତଳିକୁ ଓପାଡ଼ିବ, ତଳି ବୁଣିବ, ତାପରେ ତଳି ଦେବା ଗଛରେ କ'ଣ ଦେବ ନା କୀଟନାଶକ ଔଷଧ ବ୍ୟବହାର କରିବ, ପକେଇବ, ତାପରେ ଧାନକୁ କାଟିବ, କାଟିଲା ପରେ ତାକୁ ଅମଳ କରିବ। ଏଇଭଳି ଭାବରେ ଷ୍ଟେପ୍ ପରେ ଷ୍ଟେପ୍, ଗୋଟେ ପରେ ଗୋଟିଏ କାମ କରିଥାଏ କୃଷକ। ହେଲା, ତାପରେ ସେମିତି ଦେଖ, କୃଷକର କାର୍ଯ୍ୟ ଅନ୍ୟାନ୍ୟ କାରିଗରମାନଙ୍କର କାର୍ଯ୍ୟ ବିଷୟରେ ଏକ ତୁଳନାତ୍ମକ ତାଲିକା ଦିଆଯାଇଛି। ଏହି ତାଲିକା ଗୁଡ଼ିକୁ ପଢ଼। କିଏ କ'ଣ କରେ, ତାର କାମରେ କି କି ଜିନିଷ ଓ ସାଜ ସରଞ୍ଜାମ ବ୍ୟବହାର ହୁଏ, ତାର ଅନୁଧ୍ୟାନ କରିବ। ଖାଦ୍ୟ ସାମଗ୍ରୀ କିଛି ଦେଇଛି ସମ୍ପର୍କିତ କର୍ମଜୀବୀ। କୃଷକ, ତାର କାର୍ଯ୍ୟ କ'ଣ ନା ହଳ କରି ଜମି ପ୍ରସ୍ତୁତ କରିବା, ବିହନ ବୁଣିବା, ବିଲରେ ପାଣି ମଡ଼ାଇବା, ବେଷଣ କରିବା, ଖତ ସାର ଦେବା, ପୋକମରା ଔଷଧ ଦ୍ରବ୍ୟ ପକାଇବା। ଏଇଟା ହେଉଛି କୃଷକର କାର୍ଯ୍ୟ। ତାପରେ ସେ ଯେଉଁ କ'ଣ ବ୍ୟବହାର କରେ, ଏଇସବୁ ଯେଉଁ କାର୍ଯ୍ୟ କରେ, ସେଥିପାଇଁ କିଛି ସାମଗ୍ରୀ ବ୍ୟବହାର କରେ, ଉପକରଣ। ସେଟା ହେଉଛି ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କୋଡ଼ି, ମଇ, ଖୁରୁପି, ଦା, ଟ୍ରାକ୍ଟର, ବିହନ, ବିଭିନ୍ନ ମଞ୍ଜି, ଖତ ଓ ସାର, ନା ନାଇଁ, ଏସବୁ ଜିନିଷ ସାମଗ୍ରୀ ବ୍ୟବହାର କରିଥାଏ। ତାପରେ ଦେଖ, ଗୁଡ଼ ତିଆରି କରିବା କାରିଗର। ସେଥିରେ କ'ଣ ହେଲା ନା ଆଖୁକୁ ସଫା କରିବା, ତାପରେ କାଟିବା ଓ ପେଡ଼ିବା, ତାପରେ ଆଖୁ ରସ ବାହାର କରିବା, ରସକୁ ରାନ୍ଧି ଗୁଡ଼ ତିଆରି କରି ମାଠିଆରେ ସାଇତି ରଖିବା। ଏସବୁ ଗୁଡ଼ ସେ ତିଆରି କରା ଏଇଭଳି ଷ୍ଟେପ୍ ଦେଇ। ତାପରେ ତାର ସାମଗ୍ରୀ ନା ଦା ଦରକାର, କଟୁରୀ ଦରକାର, ଆଖୁ ପେଡ଼ା କଳ, ବଳଦ, ବଡ଼ କଡ଼େଇ, ବଡ଼ ପିଠା ଖଡ଼ିଆ, ବଡ଼ କରଚୁଲି, ମାଠିଆ, ବାଲ୍ଟି, ବଡ଼ ଚିମୁଟା, ଆଖୁ ଚୁଲି, ଚୂନ ଆଉ ଜାଳ, ଏସବୁ ଜିନିଷକୁ ନେଇକି ତାର ଗୁଡ଼ଟିଏ ତିଆରି ହୋଇଥାଏ। ହେଲା, ଏସବୁ ମନେ ରଖିବ, ଗୁଡ଼ କିପରି ତିଆରି ହୁଏ, କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ପ୍ରଥମେ କ'ଣ କରେ, ତାପରେ କ'ଣ କରେ, ତାପରେ କ'ଣ କରେ, ଏଇଭଳିଆ ଆସେ। କୃଷକ ପରି ଗୋପାଳକ ମଧ୍ୟ କ୍ଷୀରକୁ ଛିଣ୍ଡାଇ ସେଥିରୁ ଦୁଧ ଛେନା ତିଆରି କରି ବିକିଥାଏ। ଗୋପାଳକ ହେଲା, ଗୋପାଳକର କାର୍ଯ୍ୟ କ'ଣ ନା ସେ କ'ଣ କଲା, କ୍ଷୀରକୁ ଛିଣ୍ଡାଇକି ସେଥିରୁ ଦୁଧ ଛେନା ତିଆରି କରେ। ଏହି ଛେନାରୁ ରସଗୋଲା, ଅନ୍ୟାନ୍ୟ ଛେନା ଜିନିଷ ମିଠା କାରିଗର ତିଆରି କରେ। ତାହେଲେ ମିଠା କାରିଗର ଯେଉଁ ଛେନାରୁ ରସଗୋଲା ତିଆରି କଲା ଆଉ ମିଠା ଏସବୁ ଜିନିଷ ତିଆରି କରେ। ଆଉ କେହି କେହି କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରେ। ହେଲା, ତାହେଲେ ଦହି କ'ଣ ହୁଏ ନା ମହି ପକାଇକି ଦହି ତିଆରି କରନ୍ତି। ଦହିରୁ କ'ଣ ହୁଏ ନା ଲହୁଣୀ ଓ ଲହୁଣୀରୁ ଘିଅ ତିଆରି ହୋଇଥାଏ। ଦେଖ, କ୍ଷୀରରେ କେତେ ସାମଗ୍ରୀ ଆସିଗଲାଣି ନା ନାଇଁ? କ୍ଷୀରକୁ ଥଣ୍ଡା କରିଦେଇକି ସିଝାଇ ଦିଏ ତାକୁ, ତାପରେ ଥଣ୍ଡା କରିକି ସେଥିରେ ମହି ପକାଇକି ତାକୁ ଦହି କରାଗଲା। ସେମିତି ସେଥିରେ କ'ଣ ବିଭିନ୍ନ ସାମଗ୍ରୀ, ଯେମିତି କ୍ଷୀରରେ ତାହେଲେ କ'ଣ କ'ଣ ତିଆରି ହେଲା ନା ପନିର ବି ତିଆରି ହେଉଛି ନା ନାଇଁ, ଛେନାପୋଡ଼ ତିଆରି ହେଉଛି, ରସଗୋଲା ତିଆରି ହେଉଛି, ବିଭିନ୍ନ ପ୍ରକାର ମିଠା ତିଆରି ହେଉଛି। ତେଣୁ ତାକୁ କେମିତି ତିଆରି କରାଯାଏ ତାର ବି ଦେଖିବ। ଗୋପାଳକମାନଙ୍କ ପରି ମିଠା କାରିଗର, ଚା ବାଲା, ଭୋଜି ରାନ୍ଧୁଣିଆ, ବଡ଼ି, ପାମ୍ପଡ଼, ଆଚାର ତିଆରି କଲାବେଳେ ଅନ୍ୟାନ୍ୟ କର୍ମଚାରୀ ବିଭିନ୍ନ ଖାଦ୍ୟ ତିଆରି କରି ନିଜର ପେଟ ପୋଷୁଥାଏ ନା ନାଇଁ? ସେମାନଙ୍କ ବିଷୟରେ ତଳ ସାରଣୀରେ ଦିଆଯାଇଛି। ଗୋପାଳକ ତାଙ୍କର କାର୍ଯ୍ୟ କ'ଣ ନା ଦୁଧରୁ ଦହି, ଛେନା, ଲହୁଣୀ ଓ ଘିଅ ତିଆରି କରିବା। ଏଥିରେ କ'ଣ କରନ୍ତି? ଗୋପାଳକ କରିଥାଏ ନା, ଏଥିପାଇଁ କ'ଣ କଲା? ଗୋପାଳକ କରିବ। ତାପରେ ତାର ଜୀବନ ଯାପନ ପ୍ରଣାଳୀ କେମିତି ନା ନିଜେ ଓ ନିଜ ପରିବାର ଅନ୍ୟମାନେ ଗାଈ ଗୋରୁଙ୍କ ଯତ୍ନ ନେଇଥାନ୍ତି। ଗୋପାଳକର ଜୀବନଯାପନ ପ୍ରଣାଳୀ, ନିଜେ ଓ ନିଜ ପରିବାରର ଅନ୍ୟମାନେ ଗାଈ ଗୋରୁଙ୍କ ଯତ୍ନ ନେଇଥାନ୍ତି। ତାପରେ ଦୁଧରୁ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରିଥାଏ। ତା କ୍ଷୀର ବାହାର କଲେ, ତାକୁ କ'ଣ ସେଥିରେ କ'ଣ ତିଆରି କଲେ, ବିଭିନ୍ନ ପ୍ରକାର ଜିନିଷକୁ ତିଆରି କରିକି ତାକୁ ବିକ୍ରି କଲେ। ଏଥିପାଇଁ ଖରା, ବର୍ଷା ଓ ଶୀତକୁ ନ ମାନି କଠିନ ପରିଶ୍ରମ କରିଥାଏ କିଏ? ଗୋପାଳକ। ହେଲା, ସେମିତି ଦେଖ, ଖାଦ୍ୟ ସାମଗ୍ରୀର ସଂରକ୍ଷଣ। ଆମେ ଖାଉଥିବା ଅନେକ ଖାଦ୍ୟକୁ ତାହାର ମୂଳ ରୂପରେ ବହୁଦିନ ପର୍ଯ୍ୟନ୍ତ ରଖି ହୁଏ ନାହିଁ, କାରଣ ସେଗୁଡ଼ିକ ନଷ୍ଟ ହୋଇଯାଏ। ଆମେ ଯେଉଁ ଖାଦ୍ୟ ଖାଉଛେ ସେଗୁଡ଼ିକ କ'ଣ ସେମିତି ତାର ମୂଳ ରୂପରେ ରଖି ହୁଏ କି ନାହିଁ? ରଖି ହୁଏ ନାହିଁ, ନଷ୍ଟ ହୋଇଯାଏ। କେତେକ ଖାଦ୍ୟ କିଛି ଘଣ୍ଟା, କିଛି ଦିନ ତ ଆଉ କେତେକ ଖାଦ୍ୟ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ, ସବୁ ଖାଦ୍ୟ ନୁହେଁ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକର ବିଭିନ୍ନ ଉପାୟରେ ସଂରକ୍ଷଣ ଆବଶ୍ୟକ ହୋଇଥାଏ। ଆଜିକାଲି ବିଭିନ୍ନ ସଂସ୍ଥାମାନଙ୍କରେ ଖାଦ୍ୟ ପଦାର୍ଥ ବହୁଦିନ ଧରି ସଂରକ୍ଷିତ ଅବସ୍ଥାରେ ରଖାଯାଇ ପାରୁଛି। ହେଲା, ବିଭିନ୍ନ ଖାଦ୍ୟ ଦ୍ରବ୍ୟ ବିଭିନ୍ନ ସଂସ୍ଥା କ'ଣ, ବିଭିନ୍ନ ସଂସ୍ଥା ମାନ ଦେଖ ଆଉ ଜାଣିବା ନା କେତେକ ଖାଦ୍ୟ ପଦାର୍ଥ କାହା ଦ୍ୱାରା କିପରି ସାଇତି ରଖାଯାଉଛି ତାହା ତଳ ସାରଣୀରେ ଦିଆଯାଇଛି, ବହିରେ ସବୁ ଦେଇଛି ଟେବୁଲ। ହେଲା, ଦେଖ, ଧାନ କେତେକ ଲୋକ କିପରି ସାଇତି ରଖନ୍ତି ନା କୃଷକ ଓ ଶ୍ରମିକ ମିଶି ଖରାରେ କ'ଣ କଲେ ନା ତାକୁ ଶୁଖେଇଲେ, ନିମପତ୍ର, ବେଗୁନିଆ ପତ୍ର ଓ ଶୁଖିଲା ଲଙ୍କା ପକାଇ ଘୁମା ଓଳିଆ ଓ ବସ୍ତାରେ ରଖାଯାଏ। ତାକୁ ଶୁଖେଇ ଦିଆହେଇକି ଏଥିରେ ବେଗୁନିଆ ପତ୍ର ବା ନିମ୍ବ ପତ୍ର ସବୁ ପକେଇକି ତାକୁ ରଖାଯାଏ। ଧାନକୁ ମଧ୍ୟ କେହି କେହି ଖଚିରେ ରଖିଥାନ୍ତି। ହେଲା, ଧାନ କେବଳ ନୁହେଁ, ମୁଗ, ବିରି, କୋଳଥ, ମାଣ୍ଡିଆ ଏସବୁକୁ ମଧ୍ୟ ଏମିତି ଭାବରେ ରଖାଯାଇଥାଏ। ତାପରେ ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁକୂଳ ଗୋଦାମ ଘରେ ସଂରକ୍ଷିତ ଭାବେ ରଖାଯାଉଛି। ଏଥିପାଇଁ କେତେକ କୁଶଳୀ କର୍ମଜୀବୀ ନିୟୋଜିତ ହୋଇଛନ୍ତି। ହେଲା, ଏହି କାର୍ଯ୍ୟ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଉଛି। ହେଲା, ଏଇସବୁ ଏବେ ମଧ୍ୟ ଗୋଦାମରେ ରଖାଯାଉଛି। ତାପରେ ଦେଖ, ଚିନାବାଦାମ, ସୋରିଷ, ରାଶି, ଅଳସୀ ଏସବୁ କେମିତି ରଖାଗଲା ନା ବଳଦ ଟଣା ଘଣାରେ ପେଡ଼ି, ଠେକି, ମାଠିଆ ଓ ଡବାରେ ସାଇତି ରଖାଯାଏ।
ତାପରେ ତେଲ ଉତ୍ପାଦନ କରୁଥିବା କ'ଣ କର୍ମଜୀବୀମାନେ ସାଇତି ରଖିଥାନ୍ତି। ତାପରେ ଘଣା ଓ କାରଖାନାରେ କୁଶଳୀ କାରିଗରମାନେ ଖୁବ୍ କମ୍ ସମୟରେ ତୈଳବୀଜକୁ ପେଡ଼ି ତେଲ ବାହାର କରିଥାନ୍ତି। ତାପରେ ଏହା ବଡ଼ ବଡ଼ ଡ୍ରମ୍ ଓ ଟିଣରେ ସଂରକ୍ଷିତ କରିକି ରଖିଥାଏ, ଯାହାକି ତାହା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, କୌଣସି ଖରାପ ହେବ ନାହିଁ। କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀ, ଏସବୁ କ୍ଷୀର ଯେଉଁ ଦ୍ରବ୍ୟ ଗୁଡ଼ିକ, ତାକୁ କେମିତି ରଖାଗଲା ନା ଗୋପାଳକ କ୍ଷୀର ଓ କ୍ଷୀରରୁ ତିଆରି ଜିନିଷକୁ ଠେକି ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖିଥାଏ, କିଛି ଦିନ ପାଇଁ। ତାହେଲେ ଆଜିକାଲି ଏହି କାର୍ଯ୍ୟ କୁହନ୍ତି ନା ଓମ୍ଫେଡ଼ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା ରଖାଯାଉଛି, କରାଯାଉଛି। ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରି ରଖାଯାଉଅଛି। କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରି ରଖାଯାଇପାରୁଛି ନା ନାଇଁ? ବିଭିନ୍ନ ଉପାୟରେ ଧାନ ଯଦି ଶସ୍ୟ ଜାତୀୟ ଦ୍ରବ୍ୟ, ତାକୁ କେଉଁଥିରେ ରଖାଗଲା, କେମିତି ରଖାଗଲା, ସେ ନଷ୍ଟ ନ ହେବା ପାଇଁ କ'ଣ ବ୍ୟବହାର କରାଗଲା ନା ନିମ୍ବ ପତ୍ର, ବେଗୁନିଆ ପତ୍ର ତା ଭିତରେ ଦିଆହେଲା, ଭଲସେ ଶୁଖା ହେଇକି ତାକୁ ଶୁଖେଇ ଦିଆଯାଏ, ତା ଭିତରେ ଭରିକି ତାକୁ ରଖାଯାଏ। ସେମିତି ଯେଉଁ ତେଲ ଜିନିଷ, ଚିନାବାଦାମ, ସୋରିଷ, ରାଶି, ଅଳସୀ, ଏସବୁ ଯେଉଁ ତେଲ ଗୁଡ଼ା, ସେଥିରୁ ପେଡ଼ି ଯେଉଁ ତେଲ ବାହାର କଲା, ତାକୁ କେମିତି ରଖାଗଲା ନା କେଉଁଥିରେ? ଟିଣ ଆଉ ଟିଣ ଡବାରେ ରଖାଯାଏ ଆଉ ଡ୍ରମ୍ରେ ରଖାଯାଏ, ବୁଝିଲ? ସେମିତି କ୍ଷୀର, ଯେଉଁ କ୍ଷୀର, ଦହି, ସେଟା କିଛି ଦିନ ପାଇଁ ରଖାଯାଏ ଯେଉଁ ଠେକିରେ କି ଏଇଟା ଗୋପାଳକ ରଖିଥାଏ। କିନ୍ତୁ ତାପରେ ଏବେ ଓମ୍ଫେଡ଼ ସଂସ୍ଥା ମାଧ୍ୟମରେ, ଓମ୍ଫେଡ଼ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଉଛି, ତାକୁ କେମିତି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ନଷ୍ଟ ନ ହେବା ପାଇଁ, ହେଲା। ସେମିତି ଦେଖ, ଆମ୍ବ, ସେଓ, କଦଳୀ, ମାନେ ଫଳ ଜିନିଷ ସବୁ କେମିତି ରଖାଗଲା ନା ଅନେକ ଲୋକ ଖରାରେ ଶୁଖାଇ ଆଚାର କରି ମାଠିଆ, ଡବା ଇତ୍ୟାଦିରେ ସାଇତି ରଖିଥାନ୍ତି। କିନ୍ତୁ ଫଳରୁ ରସ ବାହାର କରି ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କାସ୍, ସସ୍, ଆଚାର, ମକା, ଚଟଣି ଆକାରରେ ବହୁଦିନ ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଉଛି, ହେଲା। ଏବେକାର ଏବେ ଆଗ କାଳରେ ସେମିତି ସେମାନେ ରଖୁଥିଲେ କେମିତି? ଆଚାର କରିକି ମାଠିଆ ଆଉ ଡବା ଇତ୍ୟାଦିରେ ରଖୁଥିଲେ ସେଠି ଫଳ ଜିନିଷ। କିନ୍ତୁ ଏବେ ଫଳ ରସକୁ ବାହାର କରିକି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇକି ତାକୁ ରଖାଯାଉଛି ସଂରକ୍ଷିତ କରିକି, ହେଲା। ଏଥିପାଇଁ ଆମ ରାଜ୍ୟର ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି। ଏହି କାର୍ଯ୍ୟ ଅନେକ କୁଶଳୀ କାରିଗରମାନଙ୍କ ଦ୍ୱାରା କରାଯାଇପାରୁଛି, ହେଲା। ସେମିତି ଦେଖ, ପନିପରିବା, ଆଳୁ, ପିଆଜ, କୋବି, ଟମାଟୋ ଇତ୍ୟାଦି ଏସବୁ କେମିତି ରଖାଗଲା ନା ଲୋକମାନେ ଚଟାଣରେ, ଝୁଡ଼ିରେ, ଡାଲାରେ ଅଳ୍ପ ଦିନ ପାଇଁ ରଖନ୍ତି। ସବୁଦିନ ପାଇଁ ରହିପାରିବ ନା ଏମିତି, ମାନେ କିଛି ଦିନ ପାଇଁ ରହିଥାଏ ସେଇଟା। କିନ୍ତୁ ଏବେ କ'ଣ ନା ଶୀତଳ ଭଣ୍ଡାରରେ ବହୁତ ଦିନ ଧରି ରଖାଯାଇପାରୁଛି, ଶୀତଳ ଭଣ୍ଡାରରେ ବହୁତ ଦିନ ପାଇଁ ରଖାଯାଉଛି, ହେଲା, ମନେ ରଖିବ। ସେଇଭଳି ଭାବରେ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀକୁ କେଉଁ ଭଳି ଭାବରେ ରଖାଯାଉଛି, ଆଉ ତାକୁ ତୁମେ ଏକ ତାଲିକା କରିବ, ବୁଝିପାରିଲ?